ଝାରପଡା ବ୍ୟବସାୟୀଙ୍କ ପାଇଁ ଏକା ଲଢୁଛି ବିଜେପି, ରାଗ ସୁଝାଉଛି ବିଜେଡି। କ୍ଷତିଗ୍ରସ୍ତଙ୍କୁ ଭେଟିଲେ ସାଂସଦ, ମଧ୍ୟ ବିଧାୟକଙ୍କ ପାଖରେ ସମୟ ନାହିଁ। ବାବୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ମେୟର। ଏଥିରୁ ସ୍ପଷ୍ଟ ହେଉଛି ବିଜେଡିର ରାଜନୈତିକ ଆକ୍ରୋଶ। ଝାରପଡା ବ୍ୟବସାୟୀଙ୍କୁ ମିଳିବ କ୍ଷତିପୂରଣ, ଅସ୍ଥାୟୀ ଭାବରେ ଏବେ ଜାଗା ଦେବ ବିଡିଏ। ଏହାପରେ ସ୍ଥାୟୀ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପରେ ଅଗ୍ରାଧିକାର ଭିତ୍ତିରେ ସମସ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଏଭଳି ନିଷ୍ପତ୍ତି ଉଭୟ ବିଡିଏ ଓ ବିଏମସି ଅଧିକାରୀ ବୈଠକରେ ନିଷ୍ପତ୍ତି ନେଇଛନ୍ତି, ଯାହାକି କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କ ପାଇଁ ଏକ ବଡ଼ ଆଶ୍ୱାସନା। ବଡ଼ କଥା ହେଉଛି, ପ୍ରଥମ ଦିନରୁ ବ୍ୟବସାୟୀଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଡିଏ ଓ ବିଏମସି ଅଧିକାରୀଙ୍କ ନିଦ ହଜାଇ ଦେଇଥିଲା ବିଜେପି। ଆଉ ଶେଷରେ ଚାପର ବଶବର୍ତ୍ତୀ ହୋଇ ମୁଣ୍ଡ ନୁଆଇଛି ପ୍ରଶାସନ। ଏବେ ନୂଆଦିଲ୍ଲୀରୁ ଫେରି ସିଧା ଗଣେଶ ମଣ୍ଡପ ଯାଇ ସ୍ଥିତି ପରଖିବା ସହିତ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ପରିବାରକୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିସହିତ ସବୁ ପ୍ରକାରର ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱର ମହାନଗର ନିଗମରେ ରହୁଥିବା, କାମ କରୁଥିବା ଲୋକମାନେ ବହୁତ ସହଯୋଗୀ, ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଭେଣ୍ଡିଂ ଜୋନ୍ କଲା ବେଳକୁ ମୋର ମନେ ପଡ଼ୁଛି, ନିଜେ ଭାଇମାନେ ଭଉଣୀମାନେ ଉଠା ଦୋକାନୀମାନେ ଭାଙ୍ଗି ଦେଉଥିଲେ, ରୋଡ ସାଇଡ୍ରେ ରହୁଥିଲେ, ଆମେ କହିଦେଉଥିଲେ, ନିଜେ ଭାଙ୍ଗି ଦେଉଥିଲେ, ଯେହେତୁ ତାଙ୍କୁ ଭେଣ୍ଡିଂ ଜୋନ୍ ଦିଆହେଉଥିଲା। ଥଇଥାନ କରନ୍ତୁ, ତାପରେ ଯୋଉଟା କରିବାର ଅଛି କରନ୍ତୁ, ଧ୍ୱଂସ କରନ୍ତୁ, କିନ୍ତୁ ଆଗ ଥଇଥାନ, ଆଗ ଥଇଥାନ, ଅଂଗ୍ରେଜୀରେ ୟାକୁ ଆମେ ରିହାବିଲିଟେସନ କହୁଛୁ। ଲୋକଙ୍କୁ ହଇରାଣ କରିବା କଥା ନୁହେଁ। ନୂଆ ମହାନଗର ନିଗମ ଆସିଛି, ଗୋଟେ ସକାରାତ୍ମକ ମନୋବୃତ୍ତି ନେଇକି, ବିଚାରଧାରା ନେଇକି କାମ ଆରମ୍ଭ କରାଯିବା କଥା। ଆମେ ଶୁଭେଚ୍ଛା ଦଉଛୁ ନୂଆ ମହାନଗର ନିଗମକୁ, ସେ ବଡିକୁ, କିନ୍ତୁ ସକାରାତ୍ମକତା ସହିତ କାମ ଆରମ୍ଭ କରିଥାନ୍ତେ। ନିର୍ଦ୍ଦିଷ୍ଟ 430 ଲୋକଙ୍କୁ ଗୋଟିଏ ରାତି ଭିତରେ ତାଙ୍କର ମୁଁ କହିବି ବାସଚ୍ୟୁତ କରିଦିଆଗଲା, ଅତ୍ୟୁକ୍ତି ହେବ ନାହିଁ। ବହୁତ ଲୋକ ଏଠି ରହୁଥିଲେ, ବର୍ତ୍ତମାନ ତାଙ୍କର କୌଣସି ଜୀବିକାର ସାଧନ ନାହିଁ। ମୁଁ ଭାବୁଛି ଏତେ ନକାରାତ୍ମକ କାର୍ଯ୍ୟ ଆସୁ ଆସୁ କାହିଁକି ହେଲା? ଦ୍ୱିତୀୟ କଥା, ଯେତେବେଳେ ସଂସଦ ଚାଲିଥିଲା, ଯେତେବେଳେ ମୁଁ ସେଠି ଦିଲ୍ଲୀରେ ଥିଲି, ଠିକ୍ 2 ଦିନ ଆଗରୁ ଏଟା କାହିଁକି ହେଲା?
ଥଇଥାନ କଥା ଏବଂ କ୍ଷତିପୂରଣ କଥା। କ୍ଷତିପୂରଣ ଏଇଥିପାଇଁ ଯେହେତୁ ରାତି 4ଟାରେ ଭଙ୍ଗା ଯାଇଥିଲା ଏବଂ ବହୁ ଦୋକାନୀ ତାଙ୍କର ଜିନିଷପତ୍ର ନେଇପାରିନଥିଲେ। ଏଇ ଦୁଇଟା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ଗୋଟେ ପଜିଟିଭ୍ ଡିସ୍କସନ୍ ବି ହେଲା ଏବଂ ଯାହା ନିଷ୍ପତ୍ତି ନିଆଗଲା, ୱିଦିନ୍ ଗୋଟେ ୱିକ୍, 7 ଦିନ ଭିତରେ ସେମାନେ ବିଡିଏର ଲ୍ୟାଣ୍ଡ ଅଫିସର ଏବଂ ମ୍ୟୁନିସିପାଲିଟିର ଜେଡିସିଙ୍କର ମିଳିତ ଗୋଟେ ଟିମ୍ ହେଇକି ସେଠି 3-4ଟି ଜାଗା ସେମାନେ ଦେଖିବେ ଏବଂ ଜାଗା ଦେଖିଲା ପରେ ଅସ୍ଥାୟୀ ରୂପେ ୟାଙ୍କୁ ସେଠି ବସିବା ପାଇଁ ସୁଯୋଗ ଦିଆଯିବ ଏବଂ ଯେଉଁ ଜାଗା ଭଙ୍ଗା ଯାଇଛି ସେଠି ଭଙ୍ଗା ଯାଇଥିବା ଜାଗାରେ ଦୋକାନ କରାଯାଇକି ଏମାନଙ୍କ ଯେଉଁମାନଙ୍କର ଏମାନେ ଏଲିଜିବୁଲ୍ କରିବେ ସେ ଇଏରେ ତାଙ୍କୁ ଆଲଟମେଣ୍ଟ କରାଯିବ।
ସେପଟେ ପୁରା ଘଟଣା ରାଜ୍ୟବ୍ୟାପୀ ବଡ଼ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବିଜେଡିର ଅସମ୍ଭବ ନୀରବତା ସମସ୍ତଙ୍କୁ ଚକିତ କରିଛି। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଥିବା ଝାରପଡ଼ା ଅଞ୍ଚଳକୁ ଥରେ ବି ଆସିନାହାନ୍ତି। ଦୁଃଖ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେଲେ ନାହିଁ। ଏବେ ଯାଇ ଘଟଣାକୁ ନେଇ ପଦୁଟିଏ ବି ମୁହଁ ଖୋଲି ନାହାନ୍ତି। ଭୁବନେଶ୍ୱରର ଆଉ ଦୁଇ ବିଧାୟକ ମଧ୍ୟ ନୀରବ ମୁଦ୍ରାରେ ରହିଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ମୁହଁରେ ବି ତୁଣ୍ଡି ପଡ଼ିଛି। ମେୟରଙ୍କ କଥା ନ କହିବା ବି ଭଲ। ସେ ଅପେକ୍ଷା କରିଛନ୍ତି କଲ୍କୁ। ବୋଧହୁଏ ଉପରୁ ଅର୍ଡର ଆସିନାହିଁ, ସେଥିପାଇଁ ସେ ନିଶ୍ଚିନ୍ତରେ ବସି ରହିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏହାକୁ ନେଇ ନୀରବ ରହିଛନ୍ତି। ଏହା ପଛର ଉଦ୍ଦେଶ୍ୟ କିଛି ବୁଝା ପଡୁନାହିଁ। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।